ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଡେଲି ବ୍ଲାକ୍ ଫଙ୍ଗସ୍ ବିଷୟରେ, ଯେଉଁଟାକି ଆପଣଙ୍କର ଆଫ୍ଟର କୋଭିଡ଼ ରିକଭରି ପରେ ଆପଣଙ୍କର ଦେଖା କି କଳା ଫଙ୍ଗସ୍ ଟାଇପ୍ର ଅଛି। ତ ମୁଁ ତା ବିଷୟରେ ଆପଣଙ୍କୁ ଆଜି ଆୱେର୍ କରିବା ପାଇଁ ଚାହୁଁଛି। ତ ଆପଣମାନେ ମୋ ଚ୍ୟାନେଲକୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ। ଆପଣଙ୍କର ଗୋଟିଏ ସେୟାର କାହାକୁ ବି ହେଲ୍ପ ହେଇପାରେ। ତାହେଲେ ଆପଣମାନଙ୍କୁ ଆଜି ମୁଁ କହିବି daily black fungus infection after COVID recovery। ଆପଣଙ୍କର କୋଭିଡ଼ ରିକଭରି କଲା ପରେ ଯେଉଁ ଡେଲି ବ୍ଲାକ୍ ଫଙ୍ଗସ୍ ଆସୁଛି, ତାର ଇନଫେକ୍ସନ୍ ବିଷୟରେ କହିବି। ମୋତେ ଲାଗିଲା କି ଏଇଟା ଆପଣଙ୍କୁ ଜାଣିବା ଦରକାର, ସେଥିପାଇଁ ହିଁ ମୁଁ ଏ ଭିଡ଼ିଓ ବନେଇଲି। ତାହେଲେ ନେକ୍ସଟ ଆମେମାନେ ଦେଖିବା ଫଙ୍ଗସ୍ ଡିଜିଜ୍। ଆପଣମାନେ ଫଙ୍ଗଲ ଡିଜିଜ୍ ମାନେ କ'ଣ ଆପଣମାନେ ଆଗରୁ ଦେଖିଥିବେ, ଯେମିତିକି ହାତରେ କୁଣ୍ଡିଆ ହେଇଯାଉଛି, ରାଉଣ୍ଡ ୱର୍ମ ହେଉଛି, ସେଗୁଡ଼ା ସବୁ ଆପଣଙ୍କର ଫଙ୍ଗାଲ ଡିଜିଜ୍ କୁହାଯାଏ, ଯେଉଁଟାକି ଅଲରେଡ଼ି ଆମର ଏନଭାୟରମେଣ୍ଟରେ ଥାଏ। ଆଉ ଏଇଟା ହେଉଛି ଗୋଟେ ବାହାରୁ ଗୋଟେ ଇନଫେକ୍ସନ୍, ଯେଉଁଟାକି ପର୍ସନ୍ ବଡି ଭିତରକୁ ଆସେ, ଯେଉଁଟାକି ହାର୍ମ କରେ। କିନ୍ତୁ ଏଇଟା ଆପଣଙ୍କୁ ଲାଗୁଥିବ କି କୋରୋନା ସହିତ ଏଇଟା କ'ଣ ରିଲେଟେଡ଼୍? ଅଲରେଡ଼ି ତ ଆମମାନଙ୍କର ବହୁତ ଗୁଡ଼ା ଫଙ୍ଗସ୍ ଆମ ବଡ଼ିରେ ଥାଏ, ଯେଉଁଟାକି ଆପଣଙ୍କୁ ଡିଜିଜ୍ କରାଏ, କୁଣ୍ଡେଇ ହୁଏ, ଏଗୁଡ଼ା ସବୁ ଅଲରେଡ଼ି ଥାଏ। କିନ୍ତୁ ଏଇ ଯେଉଁ ଫଙ୍ଗାଲ ଡିଜିଜ୍ ଆମମାନଙ୍କର ହେଉଛି after COVID recovery, COVID recovery ପରେ ଯେଉଁ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ଟା ହେଉଛି, ଏଇଟା ସ୍ପେସିଆଲି ଆପଣଙ୍କର ବଡ଼ିରେ ଲଙ୍ଗସକୁ ଆଫେକ୍ଟ କରୁଛି, ଯେଉଁଟାକି ମୋଷ୍ଟ ଡେଞ୍ଜରିୟସ୍, ଯେଉଁଟାକି ବହୁତ କ୍ଷତିକାରକ। ଆମର ଫଙ୍ଗାଲ ଯେତେବେଳେ ଆପଣଙ୍କର ଡିଜିଜ୍ଟା ଲଙ୍ଗସରେ ଆଫେକ୍ଟ କରେ, ସେଇଟା ବହୁତ ଡେଞ୍ଜରିୟସ୍, ଆଉ ଯେଉଁଟାକି ଆପଣଙ୍କର କୋଭିଡ଼ ରିକଭରି ପରେ ଦେଖାଯାଉଛି। ତାହେଲେ ଆପଣମାନେ ଏଇଟାକୁ ଆମେମାନେ ଯେଉଁ ଫଙ୍ଗାଲ ଡିଜିଜ୍ଟାକୁ ଆମେମାନେ କୁହନ୍ତି ମ୍ୟୁକର ମାଇକୋସିସ୍। ମ୍ୟୁକର ମାଇକୋସିସ୍ ଗୋଟେ ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍, ଯେଉଁଟାକି କଜ୍ ହେଉଛି ଗ୍ରୁପ୍ ଅଫ୍ ମୋଲ୍ଡ। ମୋଲ୍ଡ ମାନେ କ'ଣ? ଯେଉଁଟା କଳା କଳା ଛତି ଟାଇପ୍ର ହେଇଯାଇଥାଏ, ସେଟାକୁ ଆମେ କୁହନ୍ତି ମୋଲ୍ଡ। ଯେଉଁଟାକି ଆପଣଙ୍କର ଆମର ଯେଉଁଟା ବଡ଼ିକୁ ଯାଇକି ସେଟା ଲଙ୍ଗସ୍ ଉପରେ ଏମିତି କଳା କଳା ଟାଇପ୍ର କଭର୍ କରିଦିଏ, ଆଉ ଧୀରେ ଧୀରେ କ'ଣ କରେ ନା ଆମର ପୁରା ଲଙ୍ଗସଟାକୁ କଭର୍ କରିନିଏ। These molds live throughout the environment. ଆଉ ସବୁବେଳେ ଆପଣମାନେ ଦେଖୁଥିବେ କି ଏନଭାୟରମେଣ୍ଟରେ କଳା ଚିତି କେଉଁଠି ନା କେଉଁଠି ହେଇଥାଏ। ବଟ୍ ଏଇଟା କୋଭିଡ଼-19 ସହିତ ରିଲେଟେଡ଼୍ କେମିତି? ଯେଉଁଟାକି ଆପଣଙ୍କର କୋଭିଡ଼-19 ସହିତ ଆପଣଙ୍କର ରିଲେଟେଡ଼୍ ଏଇଥିପାଇଁ, କାହିଁକିନା ମୁଁ ଆପଣଙ୍କୁ ଆଗକୁ କହିବି କି କୋଭିଡ଼-19 ସହିତ ଏଇଟା କେମିତି ରିଲେଟେଡ଼୍। ଆଉ ଆପଣ ଜାଣିଥାନ୍ତୁ, ମ୍ୟୁକର ମାଇକୋସିସ୍ ଯେଉଁଟାକି କଣ୍ଟାଜିୟସ୍ ନୁହେଁ। ଯେମିତିକି କୋଭିଡ଼-19ଟା ଆପଣଙ୍କର କୋଭିଡ଼ ଭାଇରସଟା ଯେଉଁଟାକି କଣ୍ଟାଜିୟସ୍, ମାନେ ଆମେମାନେ ଛୁଇଁଲେ ଆମର ବ୍ୟାପୁଛି। କିନ୍ତୁ ମ୍ୟୁକର ମାଇକୋସିସ୍ଟା ଯେଉଁଟାକି ଆପଣଙ୍କର ଛୁଇଁଲେ ବା କଣ୍ଟାଜିୟସ୍, ମାନେ ଆପଣଙ୍କର ଛୁଇଁଲେ ସେଇଟା ବ୍ୟାପୁ ନାହିଁ। ତାହେଲେ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଟାକି ମ୍ୟୁକର ମାଇକୋସିସ୍ଟା ଆପଣଙ୍କର କଣ୍ଟାଜିୟସ୍ ନୁହେଁ। ତାହେଲେ ଆପଣଙ୍କର କ'ଣ ହେଉଛି, what happen, ମାନେ ଆମର କେମିତି ସ୍ପ୍ରେଡ୍ ହେଉଛି? ଆପଣ ଜାଣିଥିବେ କି ଆପଣଙ୍କର ଯାହାକୁ ବି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କର ହେଲା ଡାଇବେଟିସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ଯେମିତିକି କିଛି ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ହେଲ୍ଦି ନୁହନ୍ତି, ଯେଉଁମାନଙ୍କର କିଛି ମେଡ଼ିସିନ ନେଉଛନ୍ତି, ସେଇମାନଙ୍କୁ ଯେତେବେଳେ କୋଭିଡ଼ ହେଉଛି, ସେତେବେଳେ ଆମର ଷ୍ଟେରଏଡ଼୍ ବୋଲି ଗୋଟେ ଆପଣଙ୍କୁ ଦିଆଯାଉଛି ସେଇ ଟାଇମ୍ରେ ରିକଭରି ହେବା ପାଇଁ କୋଭିଡ଼। ଆଉ ଯେଉଁଟାକି ବେଶୀ ଷ୍ଟେରଏଡ଼୍ ନେଲେ ବଡ଼ିଟା ୱିକ୍ ହେଇଯାଏ, ଯେଉଁଥିପାଇଁ କି ଆମମାନଙ୍କର ଫଙ୍ଗାଲ ଇନଫେକ୍ସନ୍ ବା ଫଙ୍ଗାଲ ଡିଜିଜ୍ ବା ମ୍ୟୁକର ମାଇକୋସିସ୍ଟା ହେବାର ବହୁତ ଚାନ୍ସେସ୍ ଥାଏ। ତାହେଲେ ଆମମାନଙ୍କର what happen, କ'ଣ ହେଉଛି ଆକ୍ଚୁଆଲି? ଏଇଟା କ'ଣ ହେଉଛି ନା ଫାର୍ଷ୍ଟ ଆପଣଙ୍କର ନୋଜ୍ ଦ୍ୱାରା ହିଁ ଭିତରକୁ ଯାଉଛି, ଯେଉଁଟାକି ସ୍ପ୍ରେଡ୍ ଟୁ the eyes. ଆପଣମାନେ ଜାଣିଥିବେ, ଆଖି, ଆପଣଙ୍କର ନାକ, ପାଟି ସବୁ କନେକ୍ଟେଡ଼। ସେଥିପାଇଁ ହିଁ ଫାର୍ଷ୍ଟ ଆଗେ ଆପଣଙ୍କର ନୋଜ୍ ଦ୍ୱାରା ହିଁ ସେଇ ଯେଉଁ ମ୍ୟୁକର ମାଇକୋସିସ୍ ଫଙ୍ଗାଲ ଇନଫେକ୍ସନଟା, ସେଟା କ'ଣ ହେଉଛି ନା ଯାଉଛି, ଯେଉଁଟାକି ଆଖିକୁ ଆପଣଙ୍କର କ'ଣ କରୁଛି ନା ଆଫେକ୍ଟ କରୁଛି, ଆଉ ଆଖି ଥ୍ରୋରେ ହିଁ ସ୍ପ୍ରେଡ୍ କରୁଛି। ଆଉ ଯେଉଁଟାକି ବହୁତ ଆପଣଙ୍କର ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ଏସବୁ ଆଉ ଗୁଜୁରାଟ ହଉ, ଯେଉଁଟାକି ସୁନାମି ଆସିଯାଇଛି ଏବେ ମ୍ୟୁକର ମାଇକୋସିସ୍ ଡିଜିଜ୍ଟା ଆଫ୍ଟର କୋଭିଡ଼ ରିକଭରି। ଆପଣମାନେ କ'ଣ କରିବେ ନା ଦେଖିବେ, ବହୁତ ଗୁଡ଼ା ଆପଣ ନେଟ୍ରେ ଦେଖିପାରିବେ ସର୍ଚ୍ଚ କରିକି, ଯେଉଁଟାକି ଆପଣଙ୍କର ଆଖି ବହୁତ ଜଣଙ୍କର ବ୍ଲାଇଣ୍ଡନେସ୍ ହେଇଯାଉଛି। ଆଉ ମ୍ୟୁକର ମାଇକୋସିସ୍ଟା ଏଇଥିପାଇଁ ଡେଞ୍ଜର, କାହିଁକିନା mortality rate is 50 percentage। Mortality rate ମାନେ ବହୁତ, ଯେମିତିକି ଆପଣଙ୍କର ଆଭରେଜ କୋଭିଡ଼ରେ ଯେମିତିକି 100 ଜଣଙ୍କୁ ଟେଷ୍ଟ କଲେ 20 ଜଣଙ୍କୁ ହେଉଛି, ସେମିତି ହିଁ ମୋର୍ଟାଲିଟି ରେଟ୍ ମାନେ ବଞ୍ଚିବାର ରେଟ୍ ମାନେ 50 ପରସେଣ୍ଟେଜ ଚାନ୍ସ ରହୁଛି ଆପଣଙ୍କୁ ସେଇ ଡିଜିଜ୍ ହେଲେ ଆପଣଙ୍କର ଡେଥ୍, ଆଉ ଯେଉଁଟାକି ବହୁତ ହାର୍ମଫୁଲ୍ ଡିଜିଜ୍। ଆଉ when a patient take medicine, ଯେତେବେଳେ ଗୋଟେ ପେସେଣ୍ଟ ମେଡ଼ିସିନ ନିଏ, ସେତେବେଳେ ଷ୍ଟେରଏଡ଼୍ ନିଏ, କାହିଁକିନା କୋଭିଡ଼ରୁ ସେ ଆପଣଙ୍କର କ'ଣ ହୁଏ ନା ରିକଭରି କରିବା ପାଇଁ ଷ୍ଟେରଏଡ଼୍ଟା ନିଏ। ଷ୍ଟେରଏଡ଼୍ଟା ଯେଉଁଥିପାଇଁ କି ନିଏ, ଆପଣଙ୍କର କ'ଣ ହୁଏ, ଜର୍ମକୁ ଫାଇଟ୍ କରିବା ପାଇଁ ବା ସେ ୱିକନେସ୍ ହେଇଯାଏ।
ତାପରେ ଆପଣଙ୍କର କ'ଣ ହୁଏ? ପୋଷ୍ଟ କୋଭିଡ଼ ରିଆକ୍ସନ୍ କ'ଣ ପାଇଁ ଅଧିକ ହୁଏ? କାହିଁକିନା ଆପଣଙ୍କର କୋଭିଡ଼ ମାନେ କୋଭିଡ଼ ରିକଭରି ହେଇସାରିଲା ପରେ ଆପଣଙ୍କର ବଡ଼ିଟା ୱିକ୍ ଥାଏ, ସେତିକିବେଳେ ହିଁ ଫଙ୍ଗାଲ ଇନଫେକ୍ସନ୍ ହୁଏ। ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ବହୁତ ବାର ଦେଖିଥିବେ, ଯେଉଁଟାକି ICU ବେଡ଼୍ରେ ବି ପଡ଼ିକି ରହିଲେ ହୁଏ ଲୋକମାନଙ୍କର। କିନ୍ତୁ ଏଇଟା ଆପଣଙ୍କର କୋଭିଡ଼-19 ପରେ ଏଇଟା ଗୋଟେ ନୂଆ, ମାନେ ଅଲରେଡ଼ି ଥିଲା, କିନ୍ତୁ ଏଇଟା ହେଉଛି ବେଶୀ କୋଭିଡ଼-19 ରିକଭରି ପରେ ହିଁ ଦେଖାଯାଉଛି, ଯେଉଁଟାକୁ କୁହାଯାଉଛି ମ୍ୟୁକରମାଇକୋସିସ୍ ହେଲା। ନେକ୍ସଟ ହେଲା ତାର ସିମ୍ପଟମ୍ସ କ'ଣ ଅଛି? ସିମ୍ପଟମ୍ସ ହେଲା pain and redness around eyes and or nose। ଆଖି ଆଉ ଆପଣଙ୍କର ନୋଜ୍ ବା ନାକ ଆପଣଙ୍କର କ'ଣ ହେବ ନା ଲାଲ ପଡ଼ିଯିବ, ଫିଭର ହେବ, ମାନେ ଆପଣଙ୍କୁ କ'ଣ ହେବ, ଜ୍ୱର ହେବ, ହେଡ଼େକ୍ ହେବ, ତାପରେ କଫିଂ ହେବ, ସର୍ଟନେସ୍ ଅଫ୍ ବ୍ରିଥ୍ ହେବ, ଯାହାକି ଆପଣଙ୍କର କୋଭିଡ଼ ସିମ୍ପଟମ୍ସ ସେଇଗୁଡ଼ା ହିଁ ହୁଏ। ଆଉ ଗୋଟେ ହେଉଛି ସିମ୍ପଟମ୍ସ ଦେଖାଯାଏ ଯେଉଁଟାକି ଭୋମିଟ୍ ହୁଏ। ଆଉ ଆପଣଙ୍କର ମେଣ୍ଟାଲ ଷ୍ଟାଟସ୍, ମାନେ ଯେମିତିକି ଆପଣଙ୍କୁ ମେଣ୍ଟାଲ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହୁଏ ଆଉ ମେଣ୍ଟାଲ ଷ୍ଟାଟସ୍, ଆଉ ଆପଣଙ୍କୁ ଦୁଇଟା ଟାଇପ୍ର ଭିଜନ୍ ଆସେ, ଯେଉଁଟାକି ଆଖିର ବ୍ଲାଇଣ୍ଡନେସ୍, ଆପଣଙ୍କର ଆଖିର ଭିଜନ୍ କମିଯିବ, ସେଗୁଡ଼ା ହୁଏ। Blur double vision with pain, ଆପଣଙ୍କୁ ଦୁଇ ଦୁଇଟା ଭିଜନ୍ ଦେଖେଇବା, ପେନ୍ ହେବ। ଆଉ ଆପଣଙ୍କର କ'ଣ ହେବ ନା warning sign can include toothache, ଆପଣ ଦାନ୍ତ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଦାନ୍ତ ଗୁଡ଼ା ବି ଫୁଲିଯିବ। ପ୍ରିଭେନ୍ସନ୍, ଆମେ ମାନେ କ'ଣ କ'ଣ ପ୍ରିଭେନ୍ସନ୍ ନେଇପାରିବା? ମେଣ୍ଟେନ୍ ପର୍ସନାଲ୍ ହାଇଜିନ୍, ଆମେ ସ୍ପେସିଆଲି ଯେମିତି ହିଁ କୋଭିଡ଼ ପାଇଁ ନେଉଛନ୍ତି, ଆମେ ସେମିତି ହିଁ ହାଇଜିନ୍ ହେଇକି ରହିବା, ହାତ ଧୋଇବା ଆଉ ସାନିଟାଇଜର୍ ୟୁଜ୍ କରିବା। ୱେୟାର ସୁଜ୍, ଆମେ ସୁଜ୍ ଆମର ୱେୟାର କରିବା, ମାନେ ପିନ୍ଧି ସବୁ ପିନ୍ଧିବା। ଟ୍ରିଟମେଣ୍ଟ କ'ଣ? ଟ୍ରିଟମେଣ୍ଟ ଆପଣମାନେ ଜାଣିଥାନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଭାରତ ସେରମ୍ ଆଣ୍ଡ ଭ୍ୟାକ୍ସିନ୍ ଲିମିଟେଡ୍ ଯେଉଁଟାକି ଗୋଟେ ଆପଣଙ୍କର ଟ୍ରିଟମେଣ୍ଟ ବାହାର କୁହନ୍ତୁ, ଗୋଟେ ମେଡ଼ିସିନ ବାହାର କରିଛି, ଯାହା ନାଁ ହେଉଛି ଲ୍ୟାମ୍ବି। ଲ୍ୟାମ୍ବି ଆପଣ ଫୁଲ୍ ଫର୍ମ ବି ଦେଖିପାରୁଛନ୍ତି, ଯେଉଁଟାକି ଭାରତ ସିରମ୍ ଆଣ୍ଡ ଭ୍ୟାକ୍ସିନ୍ ଲିମିଟେଡ୍ ଆପଣଙ୍କର ଡିସ୍କଭର କରିଛି, ଯେଉଁଟାକି ଆପଣଙ୍କର ବହୁତ ମାତ୍ରାରେ ଯଦି ଆପଣଙ୍କର ଫାଷ୍ଟ ଫାଷ୍ଟ ହେଉଛି ମ୍ୟୁକରମାଇକୋସିସ୍ ଡିଜିଜ୍ଟା, ତାହେଲେ ସେ ଆପଣଙ୍କର କ'ଣ କରୁଛି? କ୍ୟୁଅର୍ କରୁଛି। ଆଉ ଗୋଟେ କଥା, ଫାଷ୍ଟ ଆପଣ ଟ୍ରିଟମେଣ୍ଟ ଯେତେବେଳେ ହେବେ, ଆପଣମାନେ ଜାଣିବେ କେମିତି ମ୍ୟୁକରମାଇକୋସିସ୍ ଜଣକୁ ହେଇଛି। ମ୍ୟୁକରମାଇକୋସିସ୍ ଏଥିପାଇଁ ଆପଣ ଜାଣିପାରିବେ କି କେମିତି ହେଇଛି, କ'ଣ ପାଇଁ ହେଇଛି। ଫାଷ୍ଟ ଆପଣ ଆଫ୍ଟର କୋଭିଡ଼ ବା କୋଭିଡ଼ ହେଇସାରିଲା ପରେ ଯଦି ଆପଣଙ୍କୁ ଲାଗିଲା, ନେଗେଟିଭ୍ ରିପୋର୍ଟ ଆସିଯାଇଛି, କିନ୍ତୁ ହେଲେ ବି ଆପଣଙ୍କୁ ସେମ୍ ସିମ୍ପଟମ୍ସ ଦେଖାଉଛି, ତାହେଲେ ଆପଣ କ'ଣ କରିବେ ନା ନୋଜ୍ର ଯାଇକି ଏଣ୍ଡୋସ୍କୋପି କରିଦେବେ। ନୋଜ୍ର ଏଣ୍ଡୋସ୍କୋପି କଲା ମାନେ ଯଦି ଆପଣଙ୍କର ନୋଜ୍ ପାଖରେ ହିଁ ସେ ଫଙ୍ଗାଲ ଡିଜିଜ୍ଟା ଅଛି ଆଉ ବଡ଼ିକୁ ସ୍ପ୍ରେଡ୍ କରିନି, ତାହେଲେ ଆପଣମାନଙ୍କର କ'ଣ ହେବ ନା ସେଇଠୁ ହିଁ ଜଣାପଡ଼ିଯିବ ନୋଜ୍ ଏଣ୍ଡୋସ୍କୋପି କଲେ। ତାହେଲେ କୋଭିଡ଼-19 ମାନେ ଯେତେବେଳେ ଆପଣଙ୍କୁ କୋଭିଡ଼ ସରିସାରିଛି, ତାହେଲେ ତାପରେ ଆପଣ ଯାଇକି ନୋଜ୍ ଏଣ୍ଡୋସ୍କୋପି କରିନିଅନ୍ତୁ, ଯେଉଁଟାକି ଆପଣଙ୍କର ଫଙ୍ଗାଲ ଇନଫେକ୍ସନକୁ ଆପଣଙ୍କର ରୋକିପାରିବ। ତାହେଲେ ଆପଣମାନଙ୍କୁ ଏଇଟା ମୋର ଜଣାଇବାର ଥିଲା ବୋଲି ମୁଁ ଜଣେଇଦେଲି, କାହିଁକିନା ଆପଣ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଏଇଟା ହେଉଛି ବହୁତ ବଡ଼ କଥା। କୋଭିଡ଼-19 ହେଇଛି, ତାହେଲେ ତାପରେ ବି ନେଗେଟିଭ୍ ରିପୋର୍ଟ ଆସିଲା ପରେ ବି ଆପଣଙ୍କୁ ୱିକନେସ୍ ଲାଗୁଛି କି କିଛି ବି ହେଉଛି, ତାହେଲେ ଆପଣ ଚେକ୍ କରିନିଅନ୍ତୁ, ଆପଣ ନୋଜ୍ ଏଣ୍ଡୋସ୍କୋପି କରିନିଅନ୍ତୁ। ନୋଜ୍ ଏଣ୍ଡୋସ୍କୋପି କରିସାରିଲା ପରେ ଆପଣଙ୍କୁ ଜଣାପଡ଼ିଯିବ କି ସେଇଟା ଆପଣଙ୍କର ଫଙ୍ଗାଲ ଡିଜିଜ୍ ହେଇଛି ନା ନାହିଁ, ମ୍ୟୁକରମାଇକୋସିସ୍ ହେଇଛି ନା ନାହିଁ। ଆଉ ଏଇଟା ବହୁତ ଡେଲି ଫଙ୍ଗାଲ ଡିଜିଜ୍, ଯେଉଁଟାକି ବହୁତ ହେଉଛି ଗୁଜୁରାଟରେ ହଉ, ଡେଲିରେ ହଉ, ମହାରାଷ୍ଟ୍ରରେ ହଉ, ଆପଣ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ସେୟାର କରନ୍ତୁ ଯଦି ଆପଣଙ୍କର କେହି ବି କରୋନାରେ ପଜିଟିଭ୍ ଅଛନ୍ତି ଆଉ ତାଙ୍କୁ ନେଗେଟିଭ୍ ରିପୋର୍ଟ ଆସିଲା ପରେ ବି ତାଙ୍କୁ ଲାଗୁଛି ଏମିତି ସିମ୍ପଟମ୍ସ। ତାହେଲେ thank you for watching.